ଦେଖନ୍ତୁ, ମୋ ବାବା ପୋଖରୀରେ ଧରିକି ଆଣିଲେ।
ଏଟା କ'ଣ ବେଟି?
ହଁ, ଦେଖ କେଡେ ବଡ ବେଟି।
ଆଜି ହେଲା ରେ ଖାଇବା ନା?
ହଁ।
ସେ ଛଟ ଛଟ ହଉଛି ପୁରା।
ଓ, ଆଉ ଗୋଟେ ଦେଖନ୍ତୁ, ଛୋଟ ଛୋଟ ଫଟ ଫଟ ହଉଛି।
ଥାଉ ଥାଉ, ଏଇଠି ଥାଉ।
ଆଉ ଦେଖ ରେ, କେଡେ ବଡ ମାଛ ଆମର, କେଡେ ବଡ ମାଛ ହେ।
ବେଟି, ବେଟି, ପୁଣି ବେଟି ମାଛ। ମୋ ହାତ ଖସୁରୁଛି ପୁରା। ଇଏ ସାଙ୍ଗେ ସାଙ୍ଗେ ଧରା ହେଇକି ଆସିଛି ନା, ମୋ ହାତ ଖସୁରୁଛି ନା।
ଆଉ ଗୋଟେ ଛୋଟ ମାଛ ଥିଲା।
ଏଇ ଛୋଟ ମାଛଟା ଏଇଟା, ଏବେ ଛୋଟିଆ ବେଟିଟା।
ଏଇଟା ତ ଛୁଆ ବୋଧେ।
ଆସ କାଟିବା।
ଓ, ସେଟା ଆଁ କରି ରହିଛି ମାମା। ମା ବର୍ତ୍ତମାନ ଆମର ପାଉଁଶ ନେଇ ପଳେଇଲେ। ମାମା, ଭେଣ୍ଡି ମାଛ କଟା ହବ ନା? ଭେଣ୍ଡି ମାଛ।
ସେଟା ଛୋଟିଆ ଛୋଟିଆ କିଣା ହେଇକି ଆସିଥିଲା, ଏଟା ପୋଖରୀରୁ ଆସିଛି, ପୋଖରୀ ବେଟି।
ହଁ, ଭେଣ୍ଡି ମାଛ। କି ମାଛ? ଭେଣ୍ଡି ମାଛ। ଏ ବଡ଼ ବଡ଼ ଭିତରୁ କ'ଣ ନାହିଁ କ'ଣ କରିବ।
ଦେଖିଲୁ ବାବା ନା କ'ଣ ଖାଇଥିଲା? କଙ୍କଡ଼ା ଖାଇଥିଲା ଲୋ।
ଆଉ ମାଛ ତାଙ୍କର ଗୋଟେ କଙ୍କଡ଼ା ମିଳିଗଲା।
ଏ, ସେ ଖାଇଥିଲା ନା।
ସେଟା ଆମେ ଖାଇବା।
ନା ନା ନା, ଅସନା ଲାଗିବ।
କଣ ଖାଇ, ଗୋଟେ କଙ୍କଡ଼ା ଖାଇ ଦେଇଛି। ମାମା, ତମେ ମାଛ କାଟି ଦେଇ ସାରିଲଣି? ମାମା, ନାଲି ନାଲି କଣ ଦେଖାଉଛି?
ଏଇ ତ କଥା କହିଲା ଖାଲି ଆଉ ଯାହା ଫଳା।
ଆଜି କଣ ତମେ ଚୁଲିରେ ମାଛ ଭାଜିବ?
ହଁ, ମାନେ ଚୁଲି ତରକାରୀଟା ବଢିଆ। ପୋଖରୀ ମାଛକୁ ଚୁଲି ତରକାରୀ ବଢିଆ ଲାଗିବ ନା?
ଆଉ ଦେଖିବି କହିବା। मेरी गोरी गोरी बाहें, बाहों में आ जाना ई।
ମୋ ପୁଅ ଥିଲେ ଡର କାହାକୁ, ମୋ ପୁଅ ଥିଲେ ଡର କାହାକୁ।
ମାଛ ଭଜା ଆରମ୍ଭ ହେଇଗଲାଣି।
ହଁ। ତମେ ଖାଇବ କି?
ହଁ।
ଭଜା ଟିକେ ସରିଯାଉ।
ହଉ। ମାମା, ବୋଧେ ଧୂଆଁ ହଉଛି।
ନା ନା ନା, ଜୋର ଜଳିଲା ତ।
ଦେଖା ହଉଛି, ସମସ୍ତଙ୍କୁ ଦେଖା ହଉଛି ଧୂଆଁ ଯେ ହଉଛି। ମତେ ବି ଦେଖା ହଉଛି। ରେ ବାବାରେ ରେ, ଭାଇ ସାହେବ, ମାମା, କି ମ୍ୟାଜିକ!
ନା, ଜୋର ମ୍ୟାଜିକ ନୁହଁ, ଏ ଜୋର ତାତିଗଲେ ଏମିତି ଦେଖାଯିବ।
ଏତେ ତ ତାତି ଯାଇଥିଲା, ପୁରା ନିଆଁ ଜଳିଗଲା।
ଫାର୍ଷ୍ଟ ଟାଇମ୍ ଦେଖିଲୁ କି?
ହଁ।
ସେଇଥିପାଇଁ ଆଶ୍ଚର୍ଯ୍ୟ ହଉଛି ଆଉ।
ମ୍ୟାଜିକ ଓ ମାମା, ମ୍ୟାଜିକାଲ।
ନା ନା, ମ୍ୟାଜିକାଲ ନୁହଁ, ଏଇଟା ବା ତାତିଗଲେ, ଜୋର ତାତିଗଲେ ତେଲଟା ସେ।
କି ମ୍ୟାଜିକ!
ମୁଁ ଆଶା କରିଥାନି ପଖାଳ ଭାତ ମାଛ ଭଜା ଖାଇବ। କିଏ ସବୁ ଖାଉଛନ୍ତି ଦେଖ। ହଁ, ହଉ, ଖାଇଦିଅ ଖାଇଦିଅ।
ଆଳୁ ସିଝା ସିଝି ସବୁ ହଉଛି।
ଆଳୁ ଭଜା ହଉଛି।
ମାମା, ବାବା, ଦିଟା ଘଣ୍ଟା
ଦିଟା।
ଆପଣ ଗୋଟେ ଧଳା ବାଲା, ମୋର ଗୋଟେ କଳା ବ୍ଲୁ, ବଢିଆଟା।
ଭାଇ, ଆମ ଭାଇ, ଆମ ଟିକେ ବ୍ୟାଟ୍ ଦେଖିଦେଲ, କୋଉ ଭଳିଆ କୋଉ ଭଳିଆ ଟିକେ ଅଣା ହେଇଥିଲା।
ହଉଛି 300 କେତେ ଟଙ୍କା ତମର ହଉଛି?
ବର୍ତ୍ତମାନ ଭାଇ ଆମ ବ୍ୟାଟ୍ ଦେଖିବେ, ଦେଖନ୍ତୁ। ତା ଯେମିତି ତେଲ ଯୋଉଭଳିଆ ଫୁଟିବ, ସେଇଭଳିଆ ଯଦି ଯେ ନ ଜାଣିଥିବ, ସେ ଆମ ମାମା ଠାରୁ ଦେଖିକି ଜାଣି ତେଲ କୋଉଭଳିଆ ଫୁଟେ।
କଥା ସବୁବେଳେ କାହିଁକି କହୁ? ଆରେ ବାବା, ଏଇ କଥା କାହିଁକି କହୁ କହ?
ରେ ବାବାରେ, ଯାହା ଯାହାକୁ ଏଇଭଳିଆ ଚୁଲିରେ କରିକି ଯୋଉ ଯାହା ଯାହାକୁ ଧୂଆଁ ଧୂଆଁ ଲଗେଇ ଆସୁନଥିବ, ଏ ଆମ ମାମାଠୁ ଦେଖି ଶିଖିଯିବ। ଏଇ ହଳଦୀ ବର୍ତ୍ତମାନ କରାହେଲା। ତାପରେ ଆଉ ପୁଣି କ'ଣ ପକାହବ? ହେଇ, ଏଟା କ'ଣ ମାମା? ମାମା, ଏଇଟା କ'ଣ? ଲଙ୍କା ଗୁଣ୍ଡ। ତାର ମୁଁ ଖାଇବି।
ନାଇଁ, ମୁଁ ରାଗ ଲାଗିବ ବୋଲି ଅଳ୍ପ ଟିକେ ପକେଇ ଦେଖୁନ, ଗୋଟେ ଚାମଚ ପକେଇନି, ଗୋଟେ ଚାମଚ ପକେଇନି। ପୁଅକୁ ରାଗ ଲାଗିବ, ଖାଇବ ନା। ଅଳ୍ପ ଟିକେ ଖାଲି ଦେଖ।
ଦେଖନ୍ତୁ କୋଉଭଳିଆ କଲର୍ ଆମର ହେଇଗଲା।
ବନ୍ଦ କରିଦେ।
ଦେଖନ୍ତୁ, ଆମର ଟମାଟର ବର୍ତ୍ତମାନ ପଡ଼ିବ। ବର୍ତ୍ତମାନ ଆମର ଟମାଟର ପଡ଼ିଗଲା। ବର୍ତ୍ତମାନ ଆମର ପକାହେଲା ଲୁଣ। ମାମା, ଲୁଣ ପକାଇ ସାରିଲେଣି କି?
ନା, ପକେଇନି।
ସରି, ମୋର ଟିକେ ଭୁଲ ହେଇଗଲା। ହେଇ ଲୁଣ ବର୍ତ୍ତମାନ ପକାଗଲା। ମାମା, ସବୁ ଖାଦ୍ୟରେ ତମେ ଲୁଣ କାହିଁ ପକାଅ?
ଲୁଣ ନ ପକେଇଲେ ଟେଷ୍ଟ କମିଯିବ।
କି ଲୁଣ କ'ଣ?
ଟେଷ୍ଟି ଲାଗିବନି। ଠିକ୍ ଲୁଣ ନଥିଲେ ଟେଷ୍ଟି ଲାଗିବନି, ହେଲା।
କାହିଁକିନା ଲୁଣ ହିଁ ସବୁ ଖାଇବାକୁ ଟେଷ୍ଟି ବନେଇଦେବ। ଯେଉଁ ଖାଇବା ଟେଷ୍ଟି ନ ହେଇଥିବ, ତାକୁ ବି ନମ୍ବର ୱାନ୍ କରିଦେବ।
ହଁ, ଲୁଣ ବିନା ଖାଦ୍ୟ ଟେଷ୍ଟି ଲାଗେ ନାହିଁ।
ଆଉ ଲଙ୍କା ବିନା ଖାଦ୍ୟ ରାଗ ଲାଗେ ନାହିଁ।
ଏଇଟା ତ ଠିକ୍ କଥା। ଲଙ୍କା ବିନା ତ ଲାଗେ ନା। ରାଗଟା ହେଉଛି ତ ଲଙ୍କା, ଆଉ କ'ଣ?
ବର୍ତ୍ତମାନ ଆମର ଆଳୁ ପକା ହବ, ସିଝା ଆଳୁ। ଯେଉଁମାନେ ଏଇଭଳିଆ। ମାମା, ଇଏ କ'ଣ ଆଳୁ କଷା ଭଳିଆ ଦେଖାଯାଉଛି?
ଆଳୁ ମୁଁ ଭାଜି ଦେଇଥିଲି, ତାପରେ ଆଉ ମସଲା ଟିକେ ଆଉ ଟିକେ ଅଳ୍ପ ଟିକେ କଷି ଦେଇକି ପାଣି ଦେଇଦେଲି।
ପାଣି ଢଳା ହେଲା ବର୍ତ୍ତମାନ। ମାମା, କ'ଣ ଇଏ ଫୁଟିଲାଣି? ଆଜ୍ଞା ହଁ ମାମା, ଗୋଟେ ମ୍ୟାଜିକ୍ କରିଥିଲେ ସେତେବେଳକୁ।
କି ମ୍ୟାଜିକ୍?
ଆଉ ଯୋଉ ମାଛ ବହୁତ ପୁରା ନିଆଁ ଲାଗିଲା। ସେଟା ଗୋଟେ କି ମାଛ ଥିଲା କେଜାଣି, ମାମା ପକେଇଦେଲେ, ଗୋଟେ ନିଆଁ ଲାଗିଗଲା କଡ଼େଇ ଉପରେ। ଆମର ତରକାରୀ ଷ୍ଟାର୍ଟ ନା ସରିଗଲାଣି।
ଚୁଲି ତରକାରୀ ରେଡି। ଚୁଲି ତରକାରୀ ମୋର ରେଡି।
ଆଉ
ସାଙ୍ଗମାନେ, ତରକାରୀଟା କେମିତି ହେଇଛି କମେଣ୍ଟ କରିକି ତ କହିବେ ନା। ଜଗା ବଳିଆ ବସିଗଲେ।
ଆମେ ମାଛଟି ଟେଷ୍ଟ କରି ଦେଖିବା କେମିତି।
ହୁଁ।